ଶ୍ରୀଜଗନ୍ନାଥ ସଂସ୍କୃତିର ପରମ୍ପରା ଉଲ୍ଲଂଘନ କରାଯାଉଥିବା ଅଭିଯୋଗରେ ଇସ୍କନ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରୁଛି ସାମାଜିକ ସଂଗଠନ ୱି ଫର୍ ଭୁବନେଶ୍ୱର। ଆଜି ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହ ଜୋରଦାର ଆନ୍ଦୋଳନ କରାଯାଇଛି। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ବାହାରେ ହେଉଥିବା ସମସ୍ତ ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଗଠନ ଦାବି କରିଛି। ଏହା ସହିତ ଏହି ପ୍ରସଙ୍ଗରେ ପୁରୀ ଗଜପତି ମହାରାଜଙ୍କ ଚିଠି ଉପରେ ଇସ୍କନ ପକ୍ଷରୁ ରଖାଯାଇଥିବା ଆଭିମୁଖ୍ୟ ଓ ମନ୍ତବ୍ୟକୁ ୱି ଫର୍ ଭୁବନେଶ୍ୱର ଦୃଢ଼ ନିନ୍ଦା କରିଛି। ମହାପ୍ରଭୁଙ୍କ ସଂସ୍କୃତି ଓ ପରମ୍ପରା ପ୍ରତି କରାଯାଉଥିବା ଏଭଳି ଅପମାନକୁ କଦାପି ସହ୍ୟ କରାଯିବ ନାହିଁ ବୋଲି ଚେତାବନୀ ଦେବା ସହ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ପାଇଁ ଏହି ଲଢ଼େଇ ଆରମ୍ଭ ହୋଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ଯାହା ଅଛନ୍ତି, ଯିଏ ଏଇ ଯୋଉ ସାରା ବିଶ୍ୱର ନାଥ, ତାଙ୍କୁ ଆମେ ଦେଖୁନାହାନ୍ତି, କଲିକତାରେ କଲେ ସେ ବିଦା ହେଇକିରି ଗଲେ। ଯିଏ ତାଙ୍କ ସାଙ୍ଗେ ଖେଳିଛନ୍ତି ସେ ପୋଛି ହେଇକି ଯାଉଛନ୍ତି। ତେଣୁ ତମକୁ ଆମେ ଚେତାବନୀ ଦଉଛୁ, ତମେ ସେଥିରୁ ବିଚ୍ୟୁତ ହୁଅ, ଭଲ ମଣିଷ ହେଇକି ରୁହ, ଆମ ସାଙ୍ଗେ ମିଶ।
ମୁଁ ଭାବୁଛି ଆଉ କିଛି ଦିନ ଭିତରେ ସାରା ଓଡ଼ିଶା ଆକୁ ଅଦିନିଆ ରଥଯାତ୍ରା ନେଇକି ଜଳିବ ଆଜ୍ଞା। ଏଇଟା କରାଯିବନି, ଏଇଟା ନିଶ୍ଚିନ୍ତ ବନ୍ଦ କରାଯିବ ଓ ଆଗାମୀ ଦିନରେ 30ଟା ଜିଲ୍ଲାରେ ଆକୁ ବ୍ୟାପକ ଭାବରେ କରାଯିବ ଓ ଏଥି ଯଦି ଆଗାମୀ ଦିନରେ କଲେ ନିଶ୍ଚିନ୍ତ ଇସ୍କନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯିବ, ଓଡ଼ିଶା ଭିତରୁ ବନ୍ଦ କରାଯିବ।
ପରିବର୍ତ୍ତନ କରି ଇସ୍କନ ସଂସ୍କୃତି ଯୋଉ କରିବାକୁ ଯିବାକୁ ସେମାନଙ୍କର ଯୋଉ ଭିତରି ଇଚ୍ଛା, ସେ କେବେ ସେଥିରେ ସଫଳ ହେବେ ନାହିଁ। ଆଉ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବାକୁ ଆମେ ସହ୍ୟ କରିବୁ ନାହିଁ। ପୂଜ୍ୟ ଗଜପତିଙ୍କ ଅପମାନକୁ ମଧ୍ୟ ଆମେ ସହ୍ୟ କରିବୁ ନାହିଁ।
ଶ୍ରୀଜଗନ୍ନାଥ ସଂସ୍କୃତିର ପରମ୍ପରା ଉଲ୍ଲଂଘନ କରାଯାଉଥିବା ଅଭିଯୋଗରେ ଇସ୍କନ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରୁଛି ସାମାଜିକ ସଂଗଠନ ୱି ଫର୍ ଭୁବନେଶ୍ୱର। ଆଜି ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହ ଜୋରଦାର ଆନ୍ଦୋଳନ କରାଯାଇଛି। ବିଦେଶ ମାଟିରେ ଶାସ୍ତ୍ରୀୟ ନିୟମ ବାହାରେ ହେଉଥିବା ସମସ୍ତ ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଗଠନ ଦାବି କରିଛି। ଏହା ସହିତ ଏହି ପ୍ରସଙ୍ଗରେ ପୁରୀ ଗଜପତି ମହାରାଜଙ୍କ ଚିଠି ଉପରେ ଇସ୍କନ ପକ୍ଷରୁ ରଖାଯାଇଥିବା ଆଭିମୁଖ୍ୟ ଓ ମନ୍ତବ୍ୟକୁ ୱି ଫର୍ ଭୁବନେଶ୍ୱର ଦୃଢ଼ ନିନ୍ଦା କରିଛି। ମହାପ୍ରଭୁଙ୍କ ସଂସ୍କୃତି ଓ ପରମ୍ପରା ପ୍ରତି କରାଯାଉଥିବା ଏଭଳି ଅପମାନକୁ କଦାପି ସହ୍ୟ କରାଯିବ ନାହିଁ ବୋଲି ଚେତାବନୀ ଦେବା ସହ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ପାଇଁ ଏହି ଲଢ଼େଇ ଆରମ୍ଭ ହୋଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ଯାହା ଅଛନ୍ତି, ଯିଏ ଏଇ ଯୋଉ ସାରା ବିଶ୍ୱର ନାଥ, ତାଙ୍କୁ ଆମେ ଦେଖୁନାହାନ୍ତି, କଲିକତାରେ କଲେ ସେ ବିଦା ହେଇକିରି ଗଲେ। ଯିଏ ତାଙ୍କ ସାଙ୍ଗେ ଖେଳିଛନ୍ତି ସେ ପୋଛି ହେଇକି ଯାଉଛନ୍ତି। ତେଣୁ ତମକୁ ଆମେ ଚେତାବନୀ ଦଉଛୁ, ତମେ ସେଥିରୁ ବିଚ୍ୟୁତ ହୁଅ, ଭଲ ମଣିଷ ହେଇକି ରୁହ, ଆମ ସାଙ୍ଗେ ମିଶ।
ମୁଁ ଭାବୁଛି ଆଉ କିଛି ଦିନ ଭିତରେ ସାରା ଓଡ଼ିଶା ଆକୁ ଅଦିନିଆ ରଥଯାତ୍ରା ନେଇକି ଜଳିବ ଆଜ୍ଞା। ଏଇଟା କରାଯିବନି, ଏଇଟା ନିଶ୍ଚିନ୍ତ ବନ୍ଦ କରାଯିବ ଓ ଆଗାମୀ ଦିନରେ 30ଟା ଜିଲ୍ଲାରେ ଆକୁ ବ୍ୟାପକ ଭାବରେ କରାଯିବ ଓ ଏଥି ଯଦି ଆଗାମୀ ଦିନରେ କଲେ ନିଶ୍ଚିନ୍ତ ଇସ୍କନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯିବ, ଓଡ଼ିଶା ଭିତରୁ ବନ୍ଦ କରାଯିବ।
ପରିବର୍ତ୍ତନ କରି ଇସ୍କନ ସଂସ୍କୃତି ଯୋଉ କରିବାକୁ ଯିବାକୁ ସେମାନଙ୍କର ଯୋଉ ଭିତରି ଇଚ୍ଛା, ସେ କେବେ ସେଥିରେ ସଫଳ ହେବେ ନାହିଁ। ଆଉ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବାକୁ ଆମେ ସହ୍ୟ କରିବୁ ନାହିଁ। ପୂଜ୍ୟ ଗଜପତିଙ୍କ ଅପମାନକୁ ମଧ୍ୟ ଆମେ ସହ୍ୟ କରିବୁ ନାହିଁ।